ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶନିବାର ଦିନ ଯୁଗଜ୍ୟୋତି ଯୁବ ସଂସଦ ତରଫରୁ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ପଲ୍ଲବୀ ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ରାମଚନ୍ଦ୍ର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରକ୍ତଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଏମ୍କେସିଜି ବ୍ଲଡ ବ୍ୟାଙ୍କ ଡକ୍ଟର ଚିନ୍ମୟ ରଞ୍ଜନ ସ୍ୱାଇଁ, କୁକୁଡ଼ାଖଣ୍ଡି ବରିଷ୍ଠ ନାଗରିକ ସଭାପତି ନିତ୍ୟାନନ୍ଦ ଦଳାଇ, ଯୁଗଜ୍ୟୋତି ଯୁବ ସଂସଦ ସଭାପତି ଡି ଶଙ୍କର ରାଓ ଆଚାରୀ, ଯୁଗଜ୍ୟୋତି ଯୁବ ସଂସଦ ସମ୍ପାଦକ ଡକ୍ଟର ବି ଶିବାଜୀ ପାତ୍ର, ବରିଷ୍ଠ ନାଗରିକ ସମ୍ପାଦକ ଇଞ୍ଜିନିୟର ଶ୍ରୀନିବାସ ରାଉଳ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସାମାଜିକ କାର୍ଯ୍ୟକର୍ତ୍ତା କେ ମଣିବାବୁ, କେ କୃଷ୍ଣା କୁମାରୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଅଦଲ ନନ୍ଦକିଶୋର, ଯୁଗଜ୍ୟୋତି ଯୁବ ସଂସଦର ସମସ୍ତ ଓ ରକ୍ତଦାନ ଶିବିର ମୁଖ୍ୟ ସଂଯୋଜକ ଏରୋସନ ଓ ଟିମ୍ ସହଯୋଗ କରିଥିଲେ। ଏଥିରେ ବହୁ ଯୁବ ସମାଜ ଓ ଯୁବକମାନେ ଉପସ୍ଥିତ ରହି 100 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏଥିରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ କର୍ମଚାରୀମାନେ ସହଯୋଗ କରିଥିଲେ।
ବଞ୍ଚିବ ନ ବୁଲେଇ ଲାଭ କଣ? ଆଜିର ଦିନରେ ବ୍ଲଡ ହଉଛି ଆମର ସଞ୍ଜୀବନୀ, ଯେପରି ମୁଁ ରକ୍ତ ସେପରି। ଯାହା ଆଜି ଯୋଉ ଭାଇମାନେ ଆଜି ଏ ମହାନ କାର୍ଯ୍ୟ, ଯୁଗଜ୍ୟୋତି ହଉଛି ଓଲ୍ଡେଷ୍ଟ ଅର୍ଗାନାଇଜେସନ ଭିଲେଜ। ଯୁଗଜ୍ୟୋତି ଯୁବ ସଂସଦ ଏକ ପୁରୁଣା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ସବୁ ପ୍ରକାର କାର୍ଯ୍ୟକ୍ରମ ହଉଛି। ଏଠି କ୍ରୀଡ଼ା ହଉଛି, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଏଠି ମନୋରଞ୍ଜନ ହଉଛି, ଏଠି ବ୍ୟାୟାମ ହଉଛି, ଏଠି ରକ୍ତଦାନ ହଉଛି। A to Z activities are ଏଠି ଡନ୍ ବାଇ ଯୁଗଜ୍ୟୋତି ଯୁବ ସଂସଦ। ଯାହା ସମସ୍ତଙ୍କୁ ପୁଣି ଥରେ ଏଇଠି ମୋ ଭଉଣୀ ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି। ଗୌଡ଼ ସାହିରେ ପାଞ୍ଚ ଛଅ ଜଣ ଆସିଲେ, ମୁଁ ସେମାନଙ୍କୁ ବୁଝେଇଲି। ଯାହା ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଏପରି ରକ୍ତଦାନ ଦେଉଥାନ୍ତୁ, ରୋଗୀ ପାଇଁ ଆଶାବାଡ଼ି ଭଳିଆ ସାହାଯ୍ୟ ହେଉଥାନ୍ତୁ। ଏମକେସିଜି ଡକ୍ଟରମାନେ ଆସିଛନ୍ତି, ବିକଳାଙ୍ଗ ମାନଙ୍କର ମୁଖ୍ୟ ଭଗବାନ ହେଉଛନ୍ତି। ମୁଁ ଆନ୍ତରିକ ଶୁଭେଚ୍ଛା ସହ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ଲଘୁଜନ ମଣ୍ଡଳୀ ଓ ଏଇଠିକି ପ୍ରେରିତ ହୋଇ ଆସିଥିବା ଯୁବଗଣ ମଣ୍ଡଳୀ, ଯେଉଁମାନେ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି, ନିଶ୍ଚିତ ଭାବରେ ଆମର ଯାହା ଆଲୋଚନା ହେଲା, ରକ୍ତଦାନ ମହତଦାନ ବୋଲି ଆମେ ପାଠରେ ବି ପଢ଼ିଥିଲେ, ଆଉ ତାର କେତେ ପରିମାଣରେ ଆବଶ୍ୟକତା ଅଛି ଆପଣ ଆମର ଡାକ୍ତର ବନ୍ଧୁମାନଙ୍କଠୁ ଶୁଣିଲେ। ମୁଁ ଏବେ କଥା ହେଉଥିଲି ମହାପାତ୍ରଙ୍କ ସହିତ କି ଆମର ଏରିଆରେ ଥାଲାସେମିଆ, ସିକିଲ୍ ସେଲ୍ ଆନେମିଆ ଏସବୁ ଡିଜିଜ୍ର ଯେତେ ପ୍ରିଭାଲେନ୍ସ ଅଛି, ଯେତେ ଅକରେନ୍ସ ଅଛି, ଏଇ ଯେଉଁ କମ୍ୟୁନିଟି ଲେଭେଲରେ ଯୁବଜ୍ୟୋତି ସଂଗଠନର ଯେଉଁ ରକ୍ତଦାନ ଶିବିରଟି ହେଉଛି, ଏଇଟା ସମାଜ ପାଇଁ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଏଇଠୁ ପ୍ରେରଣା ନେଇକି ମୁଁ କହିବି କି ଆପଣଙ୍କ ସାହିରେ ହଉ କିମ୍ବା ଯେଉଁ ଆପଣ ଗାଁରେ ରହୁଛନ୍ତି, ସେଠି 16ରୁ 60 ବର୍ଷ ବ୍ୟକ୍ତି ଯେଉଁମାନେ ରକ୍ତଦାନ ଦେଇପାରିବେ, ରକ୍ତଦାନ ଦେଇଦେଲେ ରକ୍ତ ଶୁଖିଯାଏ ନାହିଁ। ଯେଉଁଟା ମଣିବାବୁ କହିଲେ କି ଆମ ଦେହରେ ଆହୁରି ନୂତନ ରକ୍ତକୋଷ ସବୁ ଭରିଯାଏ। ତ ସେଇ ପ୍ରେରଣା ନେଇକି ଆଜିର ଯେଉଁ ସଂଗଠନ ଏଇ ଆରେଞ୍ଜମେଣ୍ଟ କରିଛନ୍ତି ଓ ମୋତେ ଏଥିରେ
ଆମର ଏଇ ଯୋଉ ବୃହତ ମେଗା ବ୍ଲଡ
ଆପଣ ପରିଚୟଟା?
ମୋ ପରିଚୟ ହେଲା ଏ ଆଇତା ଦେବେନ୍ଦ୍ର ରାଓ, ସନ୍ ଅଫ୍ ଏ ମାଧବ ରାଓ। ମୋର ଏଇ ଗ୍ରାମ କୁକୁଡ଼ାଖଣ୍ଡି। ବର୍ତ୍ତମାନ ମୁଁ କାର୍ଯ୍ୟରତ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ଅଧୀନରେ କାର୍ଯ୍ୟରତ।
ମୁଁ ବର୍ତ୍ତମାନ ଏଇ ଆମର ରକ୍ତଦାନ ଶିବିର ଯେଉଁ ରୋଶନ ଆଉ ତାଙ୍କ ଟିମ୍ ଯେଉଁ ରକ୍ତଦାନ ଶିବିର ଯୁବଜ୍ୟୋତି ସଂସଦ ତରଫରୁ ଯେଉଁ କରିଥିଲେ, ସେଠି ମୋତେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ଏହାକୁ ସାଦର ଭାବରେ ଗ୍ରହଣ ମଧ୍ୟ କରିଥିଲି। ମୁଁ ମୋର ଡ୍ୟୁଟି କର୍ତ୍ତବ୍ୟ ସମ୍ପାଦନ କରି ମୁଁ ଯଥାଶୀଘ୍ର ଏଇ ରକ୍ତଦାନ ଶିବିରକୁ ଆସିଲି ଆଉ ମୁଁ ନିଜର ରକ୍ତ ଯେଉଁ ଅସହାୟ ବ୍ୟକ୍ତିମାନଙ୍କୁ କାର୍ଯ୍ୟରେ ଲାଗିବ, କାମରେ ଲାଗିବ, ସେଇ ରକ୍ତ ମୁଁ ଦେଇକି ଆସିଲି। ବର୍ତ୍ତମାନ ତ ମୁଁ ଦେଖୁଛି, ମୁଁ ଟ୍ରାଫିକ୍ ଡ୍ୟୁଟି କରିକି ବହୁତ ଗୁଡ଼ାଏ ଦେଖିଛି ଆକ୍ସିଡେଣ୍ଟ ହେଉଛି, ଯେଉଁଠିକି ଲୋକମାନଙ୍କର ବହୁତ ଗୁଡ଼ାଏ ରକ୍ତ ମାଟିରେ, ମାନେ ଆମର ଯେଉଁ ରୋଡ଼ରେ ଭାସିକି ପଳାଉଛି, ଯେଉଁଟାକି କାର୍ଯ୍ୟହୀନ ହେଇଯାଉଛି। କିନ୍ତୁ ଯେଉଁ ରକ୍ତ ଆମେ ଟ୍ରାଫିକ୍ ନିୟମ ମାନିକି ହେଲମେଟ୍ ପିନ୍ଧିକି ଯଦି ଚଲେଇଥାନ୍ତେ ସେମାନେ, ତାହେଲେ ଏଇ ଆମର ଆକ୍ସିଡେଣ୍ଟର ସେତେ ପରିମାଣ କମିଯାଇଥାନ୍ତା। ଏବଂ ଆମେ ଯେଉଁ ସେଠି ରୋଡ଼ରେ ଆମେ ରକ୍ତଦାନ କରୁଛେ, ସେ ରକ୍ତଦାନ ରୋଡ଼ରେ ନ କରି ବରଂ ଆମେ ଏମିତି ସେବା ଶିବିର, ରକ୍ତଦାନ ଶିବିର ତଥା ଆମର ଯେଉଁ ଯାହାକୁ ଦରକାର, ନିହାତି ଦରକାର, ସେମାନଙ୍କୁ ଯେଉଁ ଦେଇ ଯୋଗାଇ ପାରିବା, ତାହେଲେ ଆମର କାର୍ଯ୍ୟ ସଫଳ ହେବ। ଏବଂ ମୁଁ ଆଜି ଏଇଠି ରକ୍ତଦାନ କରି
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।